ସବୁ ଉପରକୁ ପଳାଇବ। ଏ ଫ୍ଲୋରରେ ଯାହା ଅଛି ସବୁ ଉପରକୁ ପଳାଇବ। ଏଠି ଏ ଫ୍ଲୋର ପୁରା
ଡେଙ୍ଗୁଟା ଉପରକୁ ପଳେଇବ ପୁରା ଥାର୍ଡ଼ ଫ୍ଲୋର। ଆଉ ଏପଟେ ଖାଲି ଯେଉଁ ସର୍ଜରୀ ଉପରେ ଅଧିକା ହେବେ ପେସେଣ୍ଟ, ଯୋଉ ଆଣି ରଖିବ ମେଡ଼ିସିନ ଯେଉଁ କରିଡରରେ ସାର୍ ଯେତେବେଳେ ଶୋଇବେନି, ସେ ଆସିକି ଏପଟେ ରହିବେ। ଆଉ
ସେପଟେ ଏ ରୁମ୍ ଭିତରେ ରଖନ୍ତୁ।
ଏ ଭିତରେ ନାହିଁ, ଏ ଭିତରେ।
ଏଇଟା ବି ତ ଫାଙ୍କା ହେଇଯିବ।
ଏଇଟା ସାର୍ ନାଇଁ,
ଉପରକୁ।
But ଏଇ ଫ୍ଲୋରଟା ଷ୍ଟେବିଲାଇଜ ହେଇପାରିବ। There is
ଏଇଟା ଖୋଲିବାକୁ
ଯଦି
ଆମେ ଯଦି ଷ୍ଟାର୍ଟ
ଦେଖନ୍ତୁ, ବାହାରୁ ଦେଖୁଛି ଆପଣ ବି ପୁଣି କିଏ ସୋମନାଥ ବାବୁ, ଆପଣ ବି କହୁଛନ୍ତି G+2 ବୋଲି। ପୁଣି ସ୍ପେସ୍ ବାହାର କଲେ ଆପଣ କହିବେ ମ୍ୟାନ୍ ପାୱାର ନାହିଁ। ବଟ୍ ଯେତିକି ଆସୁଛନ୍ତି କ୍ୟାସୁଆଲିଟି ମ୍ୟାନେଜ୍ ତ ହେଉଛି ନା? ନାଇଁ, ମୁଁ ପଚାରିବା କଥା, ଯଦି 200 ଲୋକ କ୍ୟାସୁଆଲିଟି ଆସିଲେ ମ୍ୟାନ୍ ପାୱାର ନାହିଁ ବୋଲି ବାହାର ଆମେ ହ୍ୟାଣ୍ଡଲ କରୁଛୁ ସମସ୍ତଙ୍କୁ, ତାଙ୍କୁ ଡିଗ୍ନିଫାଇଡ୍ ମ୍ୟାନର। ଖୋଲନ୍ତୁ, କିଏ କାହା ପାଖରେ? ଭିତର ପଟେ କ'ଣ ଅଛି?
ତିନି ଚାରିଟା ଶୋ କରୁଛନ୍ତି। They have taken some Bhubaneswar, Kirloskar repair and maintenance.
ଆରେ, ଏସବୁ କୁହନ୍ତୁ ନାହିଁ ମୋତେ। ଏଠି ମୋତେ ମୋ ଷ୍ଟାଫ୍ କହୁଛନ୍ତି, ଆପଣଙ୍କୁ କହିଲେ ଆପଣଙ୍କର ରାନୀ ଏନଗେଜମେଣ୍ଟ ଅଛି।
ପୁରା ସୁପର।
ରେଜିଷ୍ଟ୍ରାର ଆସନ୍ତୁ ଏବେ। Now don't do the blame game. ଠିକ ଅଛି, ଆନାଲାଇଜ କରିବା। ଆରେ, କେତେ ଫ୍ଲୋରରେ ଡେଙ୍ଗୁ କରିବେ ମ୍ୟାଡ଼ାମ? ତଳ ଫ୍ଲୋର ପଚାରିଲେ ଡେଙ୍ଗୁ, ଉପର ଫ୍ଲୋର ପଚାରିଲେ ଡେଙ୍ଗୁ। ଡେଙ୍ଗୁ ପେସେଣ୍ଟ କେତେ ଅଛନ୍ତି ଆପଣଙ୍କର? How many dengue patients do you have right now? ଯଦି ନାହାନ୍ତି, ଆପଣ 50ଟା ବେଡ୍ ଫାଙ୍କା ରଖିଛନ୍ତି। ମ୍ୟାନେଜ ନାଇଁ, ମୁଁ ଆପଣ ଯେଉଁ ମ୍ୟାନେଜ କଥା କହୁଛନ୍ତି, 500 ଲୋକ ଆସିଲେ ଆମେ ତ ତାକୁ ବାହାର କରୁ, ଆମ ପାଖରେ ନର୍ସ ନାହିଁ, ମୁଁ ବାହାର।
ଆଜି ସବୁ ଟିମ୍ ସାଙ୍ଗରେ ଆମେ ଆସିଛୁ। କମିଶନର ଅଛନ୍ତି, ଏସ୍ପି ସାର୍ ଅଛନ୍ତି ଏବଂ କାଉନସିଲ୍ ଷ୍ଟାଫ୍ ମଧ୍ୟ ଅଛନ୍ତି। ବେସିକାଲି କ୍ୟାସୁଆଲିଟିର ଫେସିଲିଟିଜ୍ ଇମ୍ପ୍ରୁଭମେଣ୍ଟ ବିଷୟରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥାବାର୍ତ୍ତା କରିଛୁ। ଆମର ସୁପରିଟେଣ୍ଡେଣ୍ଟ ଡକ୍ଟର ଅଛନ୍ତି, ଡିନ୍ ମହୋଦୟ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକରି ଗୋଟେ ଆଲୋଚନା କରିଛୁ ଏବଂ କେତେଟା ସ୍ପେସ୍ ବର୍ତ୍ତମାନ ଯେଉଁଟା ଡେଙ୍ଗୁ ୱାର୍ଡ଼ ପାଇଁ, ଏମିତି ବିଭିନ୍ନ ୱାର୍ଡ଼ସ୍ ପାଇଁ ଡେଜିଗ୍ନେଟ୍ ହେଇକରି ରହିଛି, ସେଟାକୁ କେମିତି ଆମେ ଡାଇନାମିକାଲି ୟୁଜ୍ କରିପାରିବା, ଯେତେବେଳେ କେସ୍ ଲୋଡ୍ ଆସିବ ସେତେବେଳେ ସେଟା ୟୁଟିଲାଇଜ୍ କରିବା ପାଇଁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେମିତି ଯିଏ ବି ପେସେଣ୍ଟ ଆସିବେ ସେମାନଙ୍କୁ ଗୋଟେ ଭଲ ବ୍ୟବସ୍ଥା ଯେମିତି କରିପାରିବା, ତାକୁ ନେଇକରି ଆମେ ଆଲୋଚନା କରିଛୁ ଏବଂ ସମସ୍ତ ପ୍ରାୟ କୋଅପରେଟ୍ କରିଛନ୍ତି। ତାଙ୍କ ତରଫରୁ ମଧ୍ୟ ସଜେସନ୍ସ ଦେଇଛନ୍ତି। କେତେଟା ମ୍ୟାନ୍ ପାୱାର ଇସ୍ୟୁଜ୍ ମଧ୍ୟ ରହୁଛି, ସେଗୁଟାକୁ ଆମେ ଇଣ୍ଟରନାଲ ଆରେଞ୍ଜମେଣ୍ଟରେ କେମିତି କ୍ୟାସୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦେଇପାରିବା, ଯେହେତୁ ଲୋକଙ୍କର ଫର୍ଷ୍ଟ ପଏଣ୍ଟ ଅଫ୍ କଣ୍ଟାକ୍ଟ ଏମକେସିଜି ପାଇଁ କ୍ୟାସୁଆଲିଟି ଯେହେତୁ ରହୁଛି, ତ ସେଇ ଜାଗାରେ କେମିତି ଯିଏ ବି ରୋଗୀ ଆସିବେ ତାଙ୍କର ସୁବିଧା ଗୁଡ଼ାକ ଠିକ୍ କରିପାରିବା, ସେ ଦିଗରେ ଆମେ ଆଲୋଚନା କରିଛୁ।
ସାର୍, କିଛି 15 ଦିନର ମହଲତ ଦେଇଛନ୍ତି, ପୁଣି 1 ତାରିଖରେ ଆସିବେ ଆପଣ?
ଆମେ ସେପ୍ଟେମ୍ବର 1 ସୁଦ୍ଧା ଆସୁରାନ୍ସ ଦେଇଛନ୍ତି କେତେଟା ଜିନିଷ ଚେଞ୍ଜ କରିବେ ବୋଲି। ଆମେ ତା ଭିତରେ ଆମେ ଫଲୋ ଅପ୍ କରିବୁ ଏବଂ ସେପ୍ଟେମ୍ବର 1 ତାରିଖରେ ମଧ୍ୟ ଆମେ ଆସିକି ଦେଖିବା। ପ୍ରଥମେ ହେଲା ଯେଉଁ ଟ୍ରାଏଜିଂ ଯେଉଁଟା କୁହାଯାଏ, ଯେତେବେଳେ ପେସେଣ୍ଟ ମାନେ ଆସନ୍ତି ତାଙ୍କୁ ଇନିସିଆଲ ଷ୍ଟେବିଲାଇଜେସନ୍ ଏବଂ ଇନିସିଆଲି ଆଇଡେଣ୍ଟିଫାଇ କରନ୍ତି କେଉଁ ୱାର୍ଡ଼କୁ ଯିବେ, ତ ସେ ଟ୍ରାଏଜିଂଟା ଗୋଟେ ନୂଆ ରୁମ୍ କରିବା ପାଇଁ ଆମେ ଆଡ଼ଭାଇସ୍ ଦେଇଛୁ। ସେ ଅନୁସାରେ ସେକେଣ୍ଡ ଫ୍ଲୋରରେ ଯେଉଁ ଏକ୍ଜିଷ୍ଟିଂ ଅନ୍ୟ ୱାର୍ଡ଼ ଗୁଡ଼ାକ ଅଛି, ସେଇଠି ବି କ୍ୟାସୁଆଲିଟି ସୁବିଧା ଗୁଡ଼ାକ ବଢ଼ାଇବା ପାଇଁ ଆଡ଼ଭାଇସ୍ ଦିଆଯାଇଛି। ଏଟା ଆମେ ଚେଷ୍ଟା କରିବା ମ୍ୟାନ୍ ପାୱାର ଆଡ଼ଜଷ୍ଟମେଣ୍ଟ କରିକି କେମିତି କ୍ୟାସୁଆଲିଟିଟାକୁ ଆହୁରି ଲୋକାଭିମୁଖୀ କରିବା। ସେଇଟା ତାଙ୍କ ସାଙ୍ଗରେ ବି ଆଲୋଚନା କରିଛୁ। କେତେ ଜଣ ଟେଷ୍ଟିଂ ପାଇଁ ମଧ୍ୟ ଯାଇଥିଲେ, ସେସବୁ ଆମେ ଆଲୋଚନା କରିଛୁ। ମଝି ମଝିରେ ଯେତେବେଳେ ଇଏ ଦଲାଲ ବିଷୟରେ ଯାହା ବି ଅଭିଯୋଗ ଆସୁଛି, ସେଟାକୁ ତଦନ୍ତ କରାଯାଉଛି ଏବଂ ରିସେଣ୍ଟ ଟାଇମ୍ସରେ ଏସ୍ପି ସାର୍ଙ୍କ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେ ଚିନ୍ତା କରୁଛୁ ଆଗାମୀ।
ଦିନରେ ଗୋଟେ ଟୋଲ୍ ଫ୍ରି ବା ଗୋଟେ ହେଲ୍ପଲାଇନ୍ ନମ୍ବର ଟାଇପ୍ ଆମେ ରଖିଦେବୁ। ଯଦି କାହା ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ଥିବ, ସେମାନେ ଡାଇରେକ୍ଟଲି ପ୍ରଶାସନ ସାଙ୍ଗରେ ସେୟାର କରିପାରିବେ, ଯାହାକୁ ନେଇକରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ସୁପରିଟେଣ୍ଡେଣ୍ଟ ସାଙ୍ଗେ ଆମେ ଆଲୋଚନା କରୁଛୁ ଏବଂ ଗୋଟେ ନୂଆ ସିଷ୍ଟମ ଆରମ୍ଭ କରିବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ, ଯେଉଁଟା କ୍ୟାଜୁଆଲିଟି ଆସିଲା ବେଳକୁ ଯେଉଁ ଡିଜିଟାଲ ମାଧ୍ୟମରେ ଟିକେଟିଂ ହେଉଛି, ତାଙ୍କୁ ଗୋଟେ ଟିକେଟ୍ ଦିଆଯାଉଛି, ସେମାନେ ଟ୍ରାନ୍ସଫର ହେଲା ବେଳକୁ ବି।